ଯେହେତୁ ମାଙ୍କର ଭସାଣ ଉତ୍ସବ ନିଶ୍ଚିତ ଭାବେ କରିବାକୁ ପଡ଼ିବ, କାରଣ ଯେହେତୁ ମା ଯେହେତୁ ଆବାହନ ହୋଇଛନ୍ତି, ବିସର୍ଜନ ମଧ୍ୟ ହେବେ, ତେଣୁ ବର୍ଷାକୁ ଆଖି ଆଗରେ ରଖିକି ଇଏ ହେଉଛି ନୟାପଲ୍ଲୀ ପୂଜା ମେଢ଼। ଏବଂ ମାଙ୍କୁ ଏଇଭଳି ଭାବେ ଯେହେତୁ ଯଦି ଦେଖିବା ଯେ ବର୍ଷାକୁ ଆଖି ଆଗରେ ରଖିକି କିଭଳି ଭାବେ ମାଙ୍କର ସେଇ ଭସାଣ ଉତ୍ସବ ସୁରୁଖୁରୁରେ ହେବ ଏବଂ ବର୍ଷା ଭିତରେ ମଧ୍ୟ କିଭଳି ପାଳିତ ହେବ ଭସାଣ ଉତ୍ସବ, ତାକୁ ଆଖି ଆଗରେ ରଖିକି ଏଭଳି ବ୍ୟବସ୍ଥା କରାଯାଇଛି। ମାଙ୍କୁ ସମ୍ପୂର୍ଣ୍ଣ ଭାବେ ଜରିରେ ଆଚ୍ଛାଦିତ କରାଯାଇଛି। ତାଙ୍କର ଯେଉଁ ସାଜସଜା ବେଶଭୂଷା ରହିଛି କିଭଳି ଭାବେ ନଷ୍ଟ ନ ହେବ ଏବଂ କିଭଳି ଭାବେ ଭସାଣ ପୂର୍ବରୁ ଯେଉଁ ରହିଛି ଯେ ଯେଉଁଠି ଡେଜିଗ୍ନେଟେଡ୍ ପ୍ଲେସ୍ କରାଯାଇଛି, ଯେଉଁଠି ଯେଉଁ ରହିଛି ଆର୍ଟିଫିସିଆଲ ପୋଖରୀ କରାଯାଇଛି, ସେଠି ପହଞ୍ଚିବା ପୂର୍ବରୁ କିଭଳି ଭାବେ ମାଙ୍କର ଯେଉଁ ବେଶଭୂଷା ଅଛି, ସାଜସଜା ଅଛି, ଭକ୍ତମାନେ ଦର୍ଶନ କରିବେ, ସେଥି ନିମନ୍ତେ ଅଧିକ ଧ୍ୟାନ ଦିଆଯାଇଛି। ଏବଂ ଇଏ ଦେଖୁଛନ୍ତି ଯେ ଗୋଟିଏ ପଟେ ପାରମ୍ପରିକ ନୃତ୍ୟ ଚାଲିଛି, ପାରମ୍ପରିକ ବାଦ୍ୟ ନୃତ୍ୟ ଚାଲିଛି, ଅପରପକ୍ଷରେ ବର୍ତ୍ତମାନର ଯଦି ଦେଖିବା ଯେ ଇଏ ଡିଜେର ତାଳେ ତାଳେ ମଧ୍ୟ ବର୍ତ୍ତମାନ ମାଙ୍କୁ ମେଲାଣି ଦେଉଛନ୍ତି। ଏବଂ ଧୀରେ ଧୀରେ ଯେତେବେଳେ ବର୍ଷା ଛାଡୁଛି, ଆସିକି ମଧ୍ୟ ଭକ୍ତମାନେ ଏକାଠି ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। କଣ କହିବେ?
କିଛି ଜଣା ନାହିଁ ଆଜ୍ଞା।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଦେଖୁଥିବେ ଇଏ ଗହଳି ଯୋଉଭଳି ଭାବେ ଲାଗି ରହିଛି, ସମସ୍ତେ ମାଙ୍କର ସେଇ ଶେଷ ଦର୍ଶନ କରିବା ପାଇଁ, ମାଙ୍କୁ ମେଲାଣି ଦେବା ପାଇଁ ଆସିକି ପହଞ୍ଚିଛନ୍ତି। ଆମେ କିଛି ଏବଂ ବର୍ଷା ଛାଡ଼ିଛି ତ ଯଦି ବି ଆମେ ଦେଖିବା ଯେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଗୋଟିଏ ପଟେ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଯଦି ଦେଖିବା ଯେ ଦୁଃଖ ଭରା ରହିଛି। ବର୍ଷ ଆହୁରି ଅପେକ୍ଷା କରିବାକୁ ପଡ଼ିବ, କାରଣ ମାଙ୍କର ସେଇ ଦଶହରା ପୂଜା ଏବଂ ଦଶହରାରେ ମାଙ୍କୁ ଦର୍ଶନ କରିବା ପାଇଁ ବିଗତ 2 ବର୍ଷରେ ଯେହେତୁ ଏଇଭଳି ସୁଯୋଗ ମିଳି ଏବଂ ଏଇ ସୁଯୋଗ ନ ମିଳିବା ସହିତ ମାଙ୍କୁ କିଭଳି ଭାବେ ପୁଣି ଥରେ ଦର୍ଶନ କରିବେ, ମାଙ୍କୁ ପୁଣି ଥରେ ମେଲାଣି ଦେବା ପାଇଁ ଏଇ ସୁଯୋଗ ଆସିବ, ପୁଣି ଆହୁରି ବର୍ଷ ଅପେକ୍ଷା କରିବାକୁ ପଡ଼ିବ।